ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶିବରାତ୍ରି ବହୁତ ଧୁମଧାମରେ ପାଳନ କରାଯାଏ। ଏହି ଦିନରେ ସ୍ନାନ ଓ ବିଧି ଅନୁସାରେ ପୂଜାପାଠ କରିବା ଦ୍ୱାରା ଦେବଦେବ ମହାଦେବ ବହୁତ ପ୍ରସନ୍ନ ହୋଇଥାନ୍ତି। ଭଗବାନଙ୍କୁ ଯାହାର ଯେଉଁ କାମନା ଥାଏ, ସେମାନେ ସେହି ଦିନ ଏକ ଦୀପ ଜାଳି ତାଙ୍କୁ ସବୁ କଥା କହିଥାନ୍ତି। ଏବେ କହିବାକୁ ଗଲେ ଆସୁଥିବା ଶିବରାତ୍ରି ପୂର୍ବରୁ କିଛି ରାଶିଙ୍କର ବହୁତ ଶୁଭ ହେବା ପାଇଁ ଯାଉଛି। ତେବେ ଆସନ୍ତୁ ଜାଣିବା ଆସୁଥିବା ଶିବରାତ୍ରି ପୂର୍ବରୁ କେଉଁ ରାଶିଙ୍କର ଶୁଭ ହେବ। ପ୍ରଥମେ ରହିଛି ବୃଷ ରାଶି। ଶିବଙ୍କର ବିଶେଷ କୃପା ହେତୁ ଆପଣଙ୍କୁ ବହୁତ ଲାଭ ମିଳିବା ସହିତ ଉନ୍ନତି ମଧ୍ୟ ହେବ। ଏହି ବ୍ୟବସାୟ କରିବା ପାଇଁ କିଛି ନୂଆ ବାଟ ମଧ୍ୟ ଫିଟିଯିବ। ଆପଣ ଯେଉଁ ଜିନିଷକୁ ଅପେକ୍ଷା କରିଥିଲେ, ସେହି ଜିନିଷ ଖୁବ୍ ଶୀଘ୍ର ମିଳିବ। ଦ୍ୱିତୀୟରେ ରହିଛି ମିଥୁନ ରାଶି। ଏହି ରାଶିଙ୍କର ଆର୍ଥିକ ସମସ୍ୟା ଆଉ ରହିବ ନାହିଁ। ଏହି ଶୁଭ ଯୋଗରେ ଧନର ବୃଦ୍ଧି ହେବା ସହିତ ବ୍ୟବସାୟରେ ମଧ୍ୟ ଲାଭ ହେବ। ଯେଉଁମାନେ ଚାକିରି କରୁଥିବେ, ସେମାନେ ମଧ୍ୟ ବହୁତ ଉନ୍ନତି କରିବେ। ଏହି ରାଶିଙ୍କର ଶିବଙ୍କ କୃପାରୁ ଆସୁଥିବା ସମୟ ବହୁତ ଭଲ ହେବାକୁ ଯାଉଛି। ଆପଣଙ୍କର ଜୀବନରେ ଯେଉଁ ସବୁ ଅସୁବିଧା ହେଉଥିଲା, ଏବେ ସେହି ସବୁ ଖରାପ ଜିନିଷ ଦୂରେଇ ଯିବ। ଶିବଙ୍କର କୃପାରୁ ନିଜର ଥିବା ଆର୍ଥିକ ସମସ୍ୟା ବହୁତ କମ୍ ଦିନରେ ଶେଷ ହୋଇଯିବ। ତୃତୀୟରେ ରହିଛି ତୁଳା ରାଶି। ଏହି ରାଶିଙ୍କର ଲୋକମାନଙ୍କ ପାଇଁ ଆସୁଥିବା ଦିନ ବହୁତ ଶୁଭ ହୋଇ ରହିବ। ଆପଣଙ୍କ ପାଇଁ ସକାରାତ୍ମକ ଶକ୍ତି ଆଣିବା ଫଳରେ ଆପଣଙ୍କର ସବୁ କାର୍ଯ୍ୟ ଏବେ ବହୁତ ଶୀଘ୍ର ପୂର୍ଣ୍ଣ ହେବ। ଯେଉଁ ଲୋକମାନେ ଚାକିରି କରିପାରୁନାହାନ୍ତି, ସେମାନଙ୍କୁ ଚାକିରି କରିବା ପାଇଁ ମଧ୍ୟ ସୁଯୋଗ ଆସିପାରେ। ଏବେ ରହିଛି ଧନୁରାଶି। ଏହି ଧନୁରାଶି ଲୋକଙ୍କର ଆସୁଥିବା ମହାଶିବରାତ୍ରି ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁ ଲୋକମାନେ ନୂଆ ବ୍ୟବସାୟ କରିବା ପାଇଁ ଇଚ୍ଛା କରିଛନ୍ତି, ସେମାନଙ୍କୁ ବହୁତ ଲାଭ ମିଳିବ। ଏହି ରାଶିର ଲୋକମାନଙ୍କୁ ନିଜେ କରିଥିବା ପରିଶ୍ରମର ଫଳ ପାଇବେ। ଆପଣ ଯଦି କାହାକୁ ବହୁତ ଭଲ ପାଉଥିବେ, ତେବେ ସେଥିରେ ମଧ୍ୟ ଆପଣ ସଫଳ ପାଇବେ। ଆପଣଙ୍କର ତାଙ୍କ ସହିତ ବିବାହ ହୋଇପାରେ। ଶେଷରେ ରହିଛି ମୀନ ରାଶି। ଏହି ରାଶିଙ୍କର ଅନେକ କ୍ଷେତ୍ରରେ ସଫଳତା ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ସେମାନେ କରିଥିବା ପରିଶ୍ରମର ଫଳ ପାଇବେ। ବହୁତ ଦିନରୁ ନିଜର ହେଉଥିବା କିଛି ସମସ୍ୟାରୁ ଏବେ ବହୁତ ଶୀଘ୍ର ମୁକ୍ତି ପାଇବେ। ଧନ୍ୟବାଦ।